ନମସ୍କାର, ମୁଁ ଡକ୍ଟର ପୀତବାସ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ସେ ଭିଡ଼ିଓଟିର ବିଷୟବସ୍ତୁର ନାଁ ହେଉଛି କିଶୋର କିଶୋରୀ ବା ବଢ଼ିଲା ପୁଅ ଝିଅ ଏବଂ ବାପା ମା' ବା ଗୁରୁଜନଙ୍କର ଦାୟିତ୍ୱ। ଯଦି ଏ ଭିଡ଼ିଓ ଦ୍ୱାରା କୌଣସି ବାପା ମା' ତାଙ୍କ ପିଲାଙ୍କୁ ବୁଝିବା ଏବଂ ବୁଝେଇବାରେ ସାମର୍ଥ୍ୟ ଯୋଗାଇବାରେ ସାହାଯ୍ୟ କରେ ବା ବଢ଼ିଲା ପୁଅ ଝିଅ ତାଙ୍କ ବର୍ଦ୍ଧିତ ବୟସର ପରିବର୍ତ୍ତନ ଭିତରେ ତାଙ୍କର ଭୂମିକା ଆଉ ଭବିଷ୍ୟତକୁ ନିର୍ଦ୍ଧାରଣ କରିବା ଦିଗରେ ଯଦି ସମ୍ୟକ ସାହାଯ୍ୟ ହୁଏ, ତାହେଲେ ମୁଁ ଭାବିବି ମୋର ଏ ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ ସାଧିତ ହେଲା। ମୁଁ ଆପଣଙ୍କୁ ଗୋଟେ ଛୋଟ ଢଗ ଢମାଳିରୁ କହିବାକୁ ଚାହୁଁଛି କିଶୋର କିଶୋରୀ କ'ଣ। ସେମାନେ ହେଲେ କିଶୋର କିଶୋରୀ, ସହିବାର କ୍ଷମତା ତାଙ୍କର କମ୍, କଥା ପଦକରେ କହିବେ ଯିବୁ ଆମେ ମରି। ତା ମାନେ କିଶୋର କିଶୋରୀ ଆମ ସମୟରେ କୁହାଯାଉଥିଲା it is transformation from half pant to full pant. ଆମେ ସମସ୍ତେ ଦଶମ ପର୍ଯ୍ୟନ୍ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲ ଯାଉଥିଲୁ। ଯେଉଁଦିନ କଲେଜ ଗଲୁ, ସେଦିନ ଆମକୁ କୁହାଗଲା ଆମେ ବଡ଼ ହେଇଗଲୁ। କିନ୍ତୁ ଆଜିର ଦିନରେ ସବୁ ପିଲା ତ ପଞ୍ଚମ ଷଷ୍ଠରୁ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲେଣି। ତେଣୁ ଆଉ it is not a transformation of half pant to full pant. ଜଣେ ସାଇକୋଲୋଜିଷ୍ଟ ହିସାବରେ ମୋତେ ଯଦି ବ୍ୟକ୍ତିଗତ ଭାବରେ କିଏ ପଚାରେ, ତାହେଲେ ମୁଁ କହିବି it is a age just like a glass, handle them with care. ଏ ବୟସ ହେଉଛି ଭଙ୍ଗୁର ଅବସ୍ଥାର। ଟିକିଏ ଅସାବଧାନ ହେଲେ ସେମାନେ ତ ଭାଙ୍ଗିବେ ଭାଙ୍ଗିବେ, ସେମାନେ ଭାଙ୍ଗି ଚୁରମାର ହେବା ସହିତ ପରିବାରର ଆଶା ଆକାଂକ୍ଷାକୁ ବି ଚୁରମାର କରିଦିଅନ୍ତି। ସେମାନେ ନଷ୍ଟ ହେବେ ହେବେ, ତା ସହିତ ପରିବାରଟାକୁ ବି କଷ୍ଟ ଦେଇଯାଆନ୍ତି। ତେଣୁ ପ୍ରତ୍ୟେକ ବଢ଼ିଲା ପୁଅ ଝିଅକୁ ବୁଝିବା ଉଦ୍ଦେଶ୍ୟରେ ବାପା ମାଆମାନଙ୍କ ପାଇଁ ମୋର ବିଶେଷ ଟିପ୍ପଣୀ ଯେ ଆଗେ ଆପଣମାନେ ବୁଝନ୍ତୁ ଯେ ଏ ବୟସରେ, ଏ କିଶୋର କିଶୋରୀ ଅବସ୍ଥାରେ କିଛି ମହକ ଥାଏ। ତାକୁ ମେଡ଼ିକାଲ ଟର୍ମରେ କୁହନ୍ତି adolescence. Adolescence means a doll with some essence. ତା ମାନେ ଏ ବୟସ ହେଉଛି କିଛି ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶର ସମୟ। ତେଣୁ ଏ ବୟସକୁ ବୁଝିବା ବେଶୀ, ବୁଝେଇବା କମ୍। ତେଣୁ ତା ବିଶେଷ ଭାବରେ ମୁଁ କହିବି, ଏ ବୟସରେ ବାପା ମା' ହିସାବରେ ଆପଣ ଜାଣନ୍ତୁ ଫ୍ଲେଭର୍ସ, ମହକ କ'ଣ। ଏ ବୟସରେ ଏ ମହକ ହେଉଛି F factor. F factor ମାନେ ପ୍ରଥମ ହେଉଛି ଫ୍ରେଣ୍ଡ। ଏ ବୟସରେ ପିଲାମାନଙ୍କର ନିଜସ୍ୱ ସାଙ୍ଗସାଥି ସୃଷ୍ଟି ହୁଅନ୍ତି। ତେଣୁ ଆମକୁ ଅଭିଭାବକ ହିସାବରେ ଆମ ପିଲାକୁ ବୁଝେଇବାକୁ ପଡ଼ିବ ସାଙ୍ଗ କେମିତି ସାଙ୍ଗ। ଯଦି ସାଙ୍ଗ କଥା ଆମେ ଚିନ୍ତା କରିବା, ତାହେଲେ ଆମ ପୁରାଣରେ ସବୁଠୁ ଭଲ ଉଦାହରଣ ଅଛି। ସାଙ୍ଗ ତିନିଟା ଗୁଣକୁ ନେଇକି ଚୟନ କରାଯାଏ। ଗୋଟେ ଅନେଷ୍ଟି, ସତ୍ୟବାଦୀ। ସତ୍ୟବାଦୀର ସବୁଠୁ ଭଲ ଉଦାହରଣ ଦୁଇଟା ବି, ବିଦୁର ଆଉ ବିଭୀଷଣ। ଆମେ ଆମ ପିଲାକୁ ପଚାରିବା ଉଚିତ ଯେ ଆମ ପିଲା ଜୀବନରେ ସେମିତି ସାଙ୍ଗ ଅଛନ୍ତି ତ, ଯେଉଁମାନେ ସବୁବେଳେ ତାଙ୍କୁ ସତ୍ମାର୍ଗରେ ପରିଚାଳିତ କରିବେ, ସବୁବେଳେ ସତ କଥା କହିବେ। ଦୁଇ ନମ୍ବର ଲୟାଲିଟି। ଲୟାଲିଟି ମାନେ ଆନୁଗତ୍ୟ ବା ବିଶ୍ୱସ୍ତ। ତାର ବି ଦୁଇଟି ଉଦାହରଣ ଆମ ପୁରାଣରେ ଅଛି। ତାଙ୍କଠୁ ବେଶୀ ଆନୁଗତ୍ୟ କେହି ଦେଖାଇ ପାରିବେ ନାହିଁ। ସେମାନେ ହେଲେ ଦୁଇଟି ଦେବବ୍ରତ ଏବଂ ଦ୍ରୋଣ। କେବଳ ରାଜଗାଦିର ଲୁଣ ଖାଇଥିଲେ ବୋଲି ଋଣ ଶୁଝିବା ପାଇଁ ଶେଷ ପର୍ଯ୍ୟନ୍ତ ସେମାନେ ମରଣକୁ ବରଂ ବରଣ କରିଛନ୍ତି, କିନ୍ତୁ ଆନୁଗତ୍ୟ ଛାଡ଼ି ନାହାନ୍ତି। ସେମିତି ସାଙ୍ଗ ଆମ ପିଲାଙ୍କ ଜୀବନରେ ଅଛନ୍ତି ତ? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅନ୍ତରଙ୍ଗତା ବା ବନ୍ଧୁତ୍ୱ, ଇଣ୍ଟିମେସି ବା ଫ୍ରେଣ୍ଡସିପ୍। ତାର ବି ଦୁଇଟା ଉତ୍କୃଷ୍ଟ ଉଦାହରଣ ଆମ ପୁରାଣରେ ଅଛି, ଦୁଇଟା କ, ଜଣେ ହେଲେ କୃଷ୍ଣ ଆଉ ଜଣେ ହେଲେ କର୍ଣ୍ଣ। କୃଷ୍ଣ ହେଉଛନ୍ତି ସେଭଳି ସାଙ୍ଗ ଯିଏ ବିନା ଅସ୍ତ୍ରରେ ଆପଣଙ୍କୁ ଯୁଦ୍ଧ ଜିତେଇ ଦେବାର ସାମର୍ଥ୍ୟ ରଖିଛନ୍ତି। କୃଷ୍ଣ ହେଉଛନ୍ତି ସେମିତି ସାଙ୍ଗ ଯିଏ ଦୁଃଖ ନେଇକି ଆପଣଙ୍କର ସୁଖ ସୁଦାମାକୁ ଦେଲା ଭଳିଆ ସବୁ ଦେଇଦେବାର କ୍ଷମତା ରଖିଛନ୍ତି। ଆଉ ଜଣେ ହେଲେ କର୍ଣ୍ଣ। ସେ ଜାଣିଛନ୍ତି ମୋ ମିତ୍ର ଦୋଷୀ, ମୋ ମିତ୍ର ଭୁଲ, କିନ୍ତୁ ମରିଛନ୍ତି ପଛେ ସେ ପରଛାଇ ଭଳିଆ ଶେଷ ପର୍ଯ୍ୟନ୍ତ ସେ ତାଙ୍କୁ ଛାଡ଼ି ନାହାନ୍ତି। ତେଣୁ ଆମ ପିଲାଙ୍କୁ ଅନ୍ତତଃ ପକ୍ଷେ ଏ ଜ୍ଞାନ ଦେବାକୁ ଅଛି ଯେ ସେମାନେ ତାଙ୍କ ଜୀବନରେ ସାଙ୍ଗ କେମିତି ବାଛିବେ, ଆଉ ଏମିତି ସାଙ୍ଗ ତାଙ୍କ ଜୀବନରେ ଅଛନ୍ତି ତ। 2 ନମ୍ବର ହେଉଛି ଫିଷ୍ଟ। ଫିଷ୍ଟ ମାନେ ଏ ବୟସର ପିଲାମାନେ ବେଶୀ ଭୋଜି ଭାତ, ପାର୍ଟି ସାଟି କରନ୍ତି। ଆଉ ଏଇଠି ହିଁ ଆରମ୍ଭ ହୁଏ ନିଶାଦ୍ରବ୍ୟ ସେବନର ମୂଳଦୁଆ। ଏଇ ପାର୍ଟି ସାଟିରୁ ହିଁ ଭିତ୍ତିପ୍ରସ୍ତର ସ୍ଥାପନ ହୁଏ ଆମ ପିଲା ନିଶାସକ୍ତ ହେବାର ଅଭ୍ୟାସ। ତେଣୁ ଆମକୁ ପିଲାକୁ ବୁଝେଇବାକୁ ପଡ଼ିବ ଯେ ଭୋଜି ଭାତ କର, କିନ୍ତୁ ନିଜର ସତ୍ ଅଭ୍ୟାସକୁ ବି ଧର। ପ୍ରଥମେ ପରିବାର, ତାପରେ ଯାଇ ବାକି। ଭବିଷ୍ୟତ ସ୍ୱପ୍ନ ଏବଂ ସମ୍ମାନ ପ୍ରଥମେ, ତାପରେ ଜୀବନର ମଉଜ। ମଉଜ କରିବା, କିନ୍ତୁ କିଭଳି ଭାବରେ କଲେ ଆମ ଜୀବନ ପ୍ରତି, ସାମାଜିକ ପ୍ରତିଷ୍ଠା ପ୍ରତି, ସମ୍ମାନ ପ୍ରତି ଆଞ୍ଚ ଆସିବ ନାହିଁ, ଏ କଥା ବି ଆମକୁ ପିଲାଙ୍କୁ ବୁଝେଇବାକୁ ପଡ଼ିବ। ଦେନ୍ ଫାଷ୍ଟ। ଏ ବୟସର ପିଲା ସମସ୍ତେ ସବୁ କାମରେ ତାଙ୍କୁ ଇମିଡ଼ିଏଟ୍ ଦରକାର। Fast, fast driving, fast food, fulfilment of demand, ସବୁ ତାଙ୍କୁ they want everything in fast mode। ସବୁ ତାଙ୍କୁ ସଙ୍ଗେ ସଙ୍ଗେ ଦରକାର। ସେଇଠି ବୁଝେଇବାକୁ ପଡ଼ିବ ଫାଷ୍ଟ ଡ୍ରାଇଭିଂର demerits. It thrills but also kills. ଦ୍ରୁତ ଗତି ଆମ ଦେହରେ ଶିହରଣ ସୃଷ୍ଟି କରିବ, କିନ୍ତୁ ଆମ ମୃତ୍ୟୁର କାରଣ ବି ହେଇଯିବ, ଆମେ ଜାଣିପାରିବୁନି। ଦେନ୍ ଫାଷ୍ଟ ପରେ ଫିଲ୍ମ ଆଣ୍ଡ ମିଡ଼ିଆ। ଆଜିର ଯୁବଗୋଷ୍ଠୀକୁ ସବୁଠୁ ବେଶୀ ପ୍ରଭାବିତ କରୁଥିବା କାରକ ହେଉଛି ଫିଲ୍ମ ଓ ମିଡ଼ିଆ। ଆମେ ସମସ୍ତେ ଜାଣିଛନ୍ତି, ଯଦି ହିରୋଟି ପିକ୍ଚରରେ ଫଟା ଜିନ୍ସ ପିନ୍ଧିଥିବ, ଆମ ପିଲା ବି ନୂଆ ଜିନ୍ସ ପିନ୍ଧି କିଣିକି ଆଣିକି ତା'ର ଆଣ୍ଠୁ ପାଖରେ ଫଟେଇ ଦେଉଛି ବା ସୂତା ବାହାର କରିଦେଉଛି। ତା ମାନେ ଫିଲ୍ମ ଆମ ସମାଜର ସେଇ ଦିଗକୁ ବି ଦର୍ଶାଏ, ଯେଉଁ ଦିଗକୁ ନେଇକି ଆମେ ଗୋଟେ ପଜିଟିଭ୍ ଥଟ୍ ବି ଡେଭଲପ୍ କରିପାରିବା। ତେଣୁ ଆମ ପିଲାକୁ ବୁଝେଇବାକୁ ପଡ଼ିବ, ମାଛି ତ ଉଭୟ, ମହୁ ବି, ମହୁମାଛି ବି ଆଉ ଘୃଣ୍ୟ ମାଛି ବି, ସମସ୍ତେ ଅଳିଆ ଗଦା ଆଡ଼କୁ ଆକର୍ଷିତ ହୁଅନ୍ତି। କିନ୍ତୁ ଅଳିଆ ଗଦାରେ ଅଳିଆ ମାଛି ବସୁଥିବା ବେଳେ, ଅପରିଷ୍କାର ମାଛି ବସୁଥିବା ବେଳେ, ସେଇ ଅଳିଆ ଗଦା ଭିତରୁ ଫୁଟିଥିବା ଫୁଲର ମହକରୁ ମଧୁ ଆଶ୍ୱାସନା କରେ ମହୁମାଛି। ତାହେଲେ ଆମ ପିଲାଙ୍କୁ ସେ ଜ୍ଞାନ ଆମକୁ ଦେବାକୁ ପଡ଼ିବ ଯେ ଫିଲ୍ମ ଆଉ ମିଡ଼ିଆରୁ ପ୍ରେରଣାଦାୟୀ କନସେପ୍ଟକୁ ଗ୍ରହଣ କରିବା ପାଇଁ। Film and media. Then Facebook. Facebook ହେଉଛି ଆଜିର ଦିନରେ ସବୁଠୁ ବଡ଼ ସୋସିଆଲ ସାଇଟ୍, ଯେଉଁଠି ପ୍ରତ୍ୟେକ ଯୁବଗୋଷ୍ଠୀ ତା'ର କିଛି ନା କିଛି ଫଟୋ ପୋଷ୍ଟ କରିଥାଏ, କେବଳ ଗୋଟେ ଉଦ୍ଦେଶ୍ୟରେ, ପ୍ରଶଂସା। କିନ୍ତୁ ଯଦି ସେ ଫେସବୁକ୍ରେ ଆମେ ସବୁ ମତ ବିନିମୟ କରିପାରୁଥାନ୍ତେ, ତାହେଲେ ବାସ୍ତବ ସମ୍ପର୍କର ଆବଶ୍ୟକତା ନଥାନ୍ତା। ସମସ୍ତେ ଭିଡ଼ିଓ କ୍ୟାମେରା ଅନ୍ କରିକି ମା, ବାପା, ପିଲା ସମସ୍ତେ ପରସ୍ପରକୁ ଦେଖି କ୍ୟାମେରା ଆଗରେ ଖାଇପାରୁଥାନ୍ତେ। ତେଣୁ ଫେସବୁକ୍ ଆମ ପାଇଁ ଗୋଟେ ମନୋରଞ୍ଜନର ମାଧ୍ୟମ, କିନ୍ତୁ ସେ ମନୋରଞ୍ଜନଟା ଅତିରଞ୍ଜନ ନ ହେବା ଜରୁରୀ, ଅତିରଞ୍ଜିତ ନ ହେବା ଜରୁରୀ। ଏ କଥା ବି ଆମକୁ ପିଲାକୁ ବୁଝେଇବାକୁ ପଡ଼ିବ। ତାପର କଥା ହେଉଛି ଫେସ୍ ଆଣ୍ଡ ଫିଜିକ୍। ଏ ବୟସର ପିଲା ସର୍ବାଧିକ ଆଇନା ଆଗରେ ସମୟ କଟାନ୍ତି। ମୁଁ କେମିତି ଦିଶୁଛି, ମୋ ମୁହଁ କେମିତି ଦେଖାଯାଉଛି, ମୋ ମୁହଁରେ ବ୍ରଣ ବାହାରିଛି କି, ମୋ ଆଖି ତଳ କଳା ପଡ଼ିଛି କି, ମୋ କେଶ ସଜା ଠିକ୍ ଅଛି କି? ଯେଉଁଦିନ ଆପଣଙ୍କ ପିଲା ଆଇନା ଆଗରେ ବେଶୀ ସମୟ ବିତେଇବା ଆରମ୍ଭ କଲା, ବାଲକୋନିରେ ଯାଇକି କେଶ ଖୋଲିକି ଛିଡ଼ା ହେବାକୁ ଆରମ୍ଭ କଲା, ଆମକୁ ବୁଝିଯିବାକୁ ପଡ଼ିବ ଯେ ଆମ ଝିଅ ପୁଅ ବଡ଼ ହେବାକୁ ଆରମ୍ଭ କଲେଣି। ଆମ ପୁଅ ଯଦି ବାରମ୍ବାର ଆଇନା ଆଗରେ ଦେଖିକି ତା ଇନ୍କୁ ସଜାଡ଼ୁଛି, ତାହେଲେ ଆମକୁ ବୁଝିବାକୁ ପଡ଼ିବ ଆମ ପିଲା ବଡ଼ ହେଲାଣି। କାହିଁକି ଏ ସଜେଇ ହେବା ପଛରେ ଗୋଟେ କାରଣ ଥାଏ, ସେଇଟା ହେଉଛି ପି ଫ୍ୟାକ୍ଟର। ପି ଫ୍ୟାକ୍ଟର ମୁଁ ପରେ କହିବି। Then face and physique. Physique ଶରୀରର ସଜା, ଭଲ ପିନ୍ଧିବି, ଭଲ ନାଇବି, କେମିତି ଭଲ ଦିଶିବି, ଇଏ ହେଉଛି ଗୋଟେ ମହକ। ତାପରେ ମହକ ହେଉଛି ଫାଇନାନ୍ସ। ଏ ବୟସର ପିଲା ପଇସା ଆପଣଙ୍କୁ ମାଗିବେ, କିନ୍ତୁ ହିସାବ ଦେବାକୁ ପଛଘୁଞ୍ଚା ଦେବେ। ତାର କାରଣ ସେମାନେ ତୁଳନା କରନ୍ତି, ତାଙ୍କ ସାଙ୍ଗମାନଙ୍କ ସହିତ ତୁଳନା କରନ୍ତି, ସାହି ପଡ଼ିଶା ସହିତ ତୁଳନା କରନ୍ତି। ସେମାନେ କହିବେ ତା ସାଙ୍ଗକୁ ଉଦାହରଣ ଦେଇକି, ତା ବାପା ତାଙ୍କୁ ଏତେ ବଡ଼ ମୋବାଇଲ ଦେଉଛନ୍ତି, ତୁମେ କାହିଁକି ଦେଉନ? ତେଣୁ ଏଇଠି ବାପାଙ୍କର ଦାୟିତ୍ୱ ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବା, ଆଉ ପିଲାମାନଙ୍କର ବି ଦାୟିତ୍ୱ ତାଙ୍କ ବାପାଙ୍କର ଆର୍ଥିକ ସ୍ଥିତି, ଆଫୋର୍ଡେବିଲିଟି ଦେଇପାରିବାର କ୍ଷମତାକୁ ବି ଉପଲବ୍ଧି କରିବା। କାରଣ ସେମାନେ ବି 18 ବର୍ଷର ବା 15 ବର୍ଷ ଉପରେ, ତାଙ୍କ ବୟସର ପିଲାମାନେ ବି କୌଣସି ନା କୌଣସି ପରିବାରର ବୋଝ ମୁଣ୍ଡେଇକି ଆଗକୁ ଚାଲିଛନ୍ତି। ତେଣୁ ଏଇଠି କେବଳ ବାପା ମାଆମାନଙ୍କର ଦାୟିତ୍ୱ ନୁହଁ ଯେ ସେମାନେ ତାଙ୍କ ପିଲାଙ୍କର ସବୁ ଆବଶ୍ୟକତାକୁ ପୂରଣ କରିବେ। ଏ ବୟସ, ଏ ସମୟରେ ପିଲାମାନେ ବି ବାପା ମାଆମାନଙ୍କର ଦାତବ୍ୟ ପଣିଆକୁ ଜାଣି ରଖିବା ଉଚିତ ଯେ ମୋ ବାପାଙ୍କ ପାଖରେ ସମ୍ବଳ କେତେ ଅଛି, କେତେ ଦେଇପାରିବେ, ତାଙ୍କର କ୍ଷମତା କେତେ, ଆଉ ସେଇ କ୍ଷମତା ଭିତରେ ମୁଁ ମୋ ସ୍ୱପ୍ନକୁ ସାକାର କରିବି କେମିତି। Then last F is fine motor skill. Fine motor skill ମାନେ ଏ ବୟସର ପିଲାମାନେ ସାଧାରଣତଃ ଇଣ୍ଟରଭ୍ୟୁ ଦେବେ କେମିତି, ଜିମ୍ ଯିବେ, ଆର୍ଟ କରିବେ, ଡ୍ୟାନ୍ସ କରିବେ, ଗାଇବେ। ଏ ବୟସରେ ପିଲାଙ୍କର ସେ ଅନ୍ତର୍ନିହିତ ଗୁଣକୁ, କଳାକୁ ଚିହ୍ନଟ କରିବା ବାପା ମାଆଙ୍କର ଦାୟିତ୍ୱ। ଆଉ ସେ କଳା ଯେଉଁ ଦିଗରେ ତାଙ୍କର ବ୍ୟକ୍ତିଗତ ଭାବରେ ଆଗ୍ରହ ଅଛି, ସେଇ ଦିଗରେ ଅଗ୍ରସର ହେବା ପାଇଁ ଆନ୍ତରିକତାର ସହିତ ଚେଷ୍ଟା କରିବା ବି ପିଲାମାନଙ୍କର ଦାୟିତ୍ୱ। ତା ମାନେ ନୁହେଁ ମୁଁ କୋଚିଂ ନେବି, ଭୁବନେଶ୍ୱରରେ ରହିବି ବା ଦିଲ୍ଲୀରେ ରହିବି, କିନ୍ତୁ ପାଠ ପଢ଼ିବି ନାହିଁ, ବାପାଙ୍କର ମାଆଙ୍କର ପଇସାକୁ ନେଇକି ତୋଷାରପାତ କରିବି ବା ନଷ୍ଟ କରିବି। ଇଏ ଗଲା ଏଫ୍ ଫ୍ୟାକ୍ଟରର କଥା। ତାପରେ ଆସୁଛି, ମୁଁ ଆପଣମାନଙ୍କୁ କହିବି ଗୋଟେ ପି ଫ୍ୟାକ୍ଟର। ପି ଫ୍ୟାକ୍ଟର ମାନେ କିଶୋର କିଶୋରୀ ଅବସ୍ଥାରେ P is very important. First P is personality. ଏ ବୟସରେ ପିଲା ଚାହାନ୍ତି ଗୋଟେ ଆଇଡ଼ିଆଲ ପର୍ସନାଲିଟି ଡେଭଲପ୍, ମୋତେ ସମସ୍ତେ ଦେଖନ୍ତୁ, ପ୍ରଶଂସା କରନ୍ତୁ, ସାଙ୍ଗମାନଙ୍କ ଗହଣରେ ସମାସ୍କନ୍ଦ ହେବାର ଚେଷ୍ଟା କରନ୍ତୁ। ପର୍ସନାଲିଟି ଲିଡ଼ର ନେବାର କ୍ୱାଲିଟି ଆସେ, ଲିଡ଼ିଂ ପର୍ସନାଲିଟି। ପିକନିକ୍ ହଉ, ପୂଜା ହଉ, ସବୁଥିରେ ସେମାନେ ଆଗୁଆ ହେବେ। ସେମାନେ ଆଗୁଆ ହୁଅନ୍ତୁ, ଆମେ ତା ପାଇଁ ସେମାନଙ୍କୁ ଏନକରେଜ୍ କରିବା କଥା, ଉତ୍ସାହିତ କରିବା କଥା। କିନ୍ତୁ ତା ସହିତ ଏ କଥା ବି ବୁଝେଇବା ଉଚିତ ବାପା ମା' ହିସାବରେ, ପିକନିକ୍ ଯା, କିନ୍ତୁ ଜିରୋ ପଏଣ୍ଟରେ ଯାଇକି ଜୀବନକୁ ବିପଦ ପକାଇ ଫଟୋ ଉଠାନା। ସାଙ୍ଗମାନଙ୍କ ସହିତ ଖା, କିନ୍ତୁ କିଏ ଯଦି ନିଶାଦ୍ରବ୍ୟ ତୋତେ କେବେ ଯାଚୁଛି, ତାହେଲେ କହି ଶିଖ ନା। ଦେନ୍ ପିୟର୍ସ। ପିୟର୍ସ ମାନେ ସମବୟସ୍କ ସାଙ୍ଗସାଥି। ଏ ବୟସରେ ହଠାତ୍ ଦେଖିବେ, ଆମେ ସମସ୍ତେ ଯଦି ଆମ ଜୀବନଶୈଳୀକୁ ଦେଖିବା, ଯେତେବେଳେ ଆମେ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ପଢ଼ୁଥିଲୁ, ଝିଅ ପୁଅ ସାଥିରେ ଖେଳୁଥିଲୁ। ଯେବେ ଝିଅଟି ହଠାତ୍ ବଡ଼ ହେଉଛି, ସିଏ ତା ସାଙ୍ଗମାନଙ୍କ ସହିତ ଖେଳିବା ଆରମ୍ଭ କଲା। ପୁଅଟି ଯେତେବେଳେ ବଡ଼ ହେଉଛି, ତା ସାଙ୍ଗମାନଙ୍କ ସହିତ ଖେଳିବା ଆରମ୍ଭ କଲା। ଆଉ ପିୟର୍ସ ହେଉଛନ୍ତି ସମାସ୍କନ୍ଦ ସମବୟସ୍କ ସାଙ୍ଗସାଥି ହେଉଛନ୍ତି ଆମ ଜୀବନର ଗୋଟେ ଅକୁହା ପୃଷ୍ଠା, ଯେଉଁମାନେ କି ଆମ ଜୀବନର କିଛି ଅନ୍ତର୍ନିହିତ କଥାକୁ ଜାଣିଥାନ୍ତି। କାହିଁକି କିଛି କଥା ସାଙ୍ଗମାନଙ୍କୁ କହି ହୁଏ, କିନ୍ତୁ ଅନ୍ତରଙ୍ଗ ସମ୍ପର୍କୀୟ ମା ବାପା ଭାଇ ଭଉଣୀକୁ ବି କହି ହୁଏ ନା।
ତେଣୁ ଆମ ବାପା ମାଆମାନଙ୍କର ଦାୟିତ୍ୱ, ଏ ବୟସରେ ପିଲାଙ୍କ ସହିତ ସେଭଳି ମିଶନ୍ତୁ, ଯଦି ପିଲା କେଉଁଠି ଭୁଲ ବି କରୁଛି, ଆସିକି ନିର୍ଦ୍ୱନ୍ଦ୍ୱରେ ଆପଣଙ୍କୁ କହିପାରିବ ବା ଆପଣ ତା ଆଚରଣ ବ୍ୟବହାରକୁ ଦେଖି ଆକଳନ କରିପାରିବେ ଯେ ବୋଧହୁଏ ଆଜି ମୋ ପିଲା କିଛି ଭୁଲ କରିଦେଇଛି ବା କେଉଁଠି ନା କେଉଁଠି ଗୋଟେ ନିଷ୍ପତ୍ତି ନେବାର ଦ୍ୱନ୍ଦ୍ୱରେ ରହିଛି। ପିୟର୍ସ, ଦେନ୍ ପ୍ରେଷ୍ଟିଜ୍। ଏ ବୟସରେ ପିଲାମାନେ ଚାହାନ୍ତି ମୋତେ କିଏ ସମ୍ମାନ କରୁ। ତେଣୁ ଆପଣ ଘରେ ହେଉ, ସେ ଭୁଲ କରନ୍ତୁ ବା ଠିକ୍ କରନ୍ତୁ, ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସସମ୍ମାନେ କଥା ହୁଅନ୍ତୁ। ସସମ୍ମାନ ମାନେ କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଆପଣ ସେମାନଙ୍କ ସହିତ ଆଚରଣ ଆଉ ଉଚ୍ଚାରଣ ଠିକ୍ ରଖନ୍ତୁ, ଭାଷାର ଶାଳୀନତା ରହୁ, ଶବ୍ଦ ଚୟନ କଲାବେଳେ ଏଭଳି ଶବ୍ଦ ଚୟନ କରନ୍ତୁ ଯେମିତି ତାର ଆତ୍ମସ୍ୱାଭିମାନକୁ ଠେସ୍ ପହଞ୍ଚାଉନଥିବ। ଠିକ୍ ସେମିତି ପିଲାମାନେ ବି ପ୍ରତିକ୍ରିୟାତ୍ମକ ହେଇ ବାପା ମାଆଙ୍କୁ ଅସମ୍ମାନ ନ କରନ୍ତୁ, ଏହା ବି ମୋର ଅନୁରୋଧ। ଦେନ୍ ରହିଲା ପ୍ରେଜ୍ ଆଣ୍ଡ ପପୁଲାରିଟି। ମୁଁ ଆପଣମାନଙ୍କୁ କହିଲି ଫେସବୁକ୍ ମିଡ଼ିଆର କଥା। ସମସ୍ତେ ଚାହାନ୍ତି ମୋତେ କିଏ ପ୍ରଶଂସା କରୁ। ସେ ପ୍ରଶଂସା ପାଇଁ ସେମାନେ ଗାଡ଼ି ଜୋର ଚଲାନ୍ତି। ତାଙ୍କ ମନରେ ଗୋଟେ ଉଦ୍ବେଗ ଆସେ। ଏବେ ଉତ୍ତରପ୍ରଦେଶରେ ତିନିଟି ପିଲା ଭିଡ଼ିଓ ସୁଟିଂ କରୁ କରୁ କାରରେ ମଲେ। ସେ ସାଙ୍ଗମାନେ ତାଙ୍କୁ ପ୍ରବର୍ତ୍ତାଇଲେ, ଆହୁରି ସ୍ପିଡ଼ ଚଲା, ଆହୁରି ସ୍ପିଡ଼ ଚଲା। ସବା ଲାଷ୍ଟରେ 300 ସ୍ପିଡ଼ କାରରେ ନେଇକି ସେମାନେ ଗୋଟେ ଟ୍ରକ୍ ସହିତ ଆଘାତ କରିକି ପ୍ରାଣଟି ସେମାନଙ୍କର ଚାଲିଗଲା। ତେଣୁ ପ୍ରେଜ୍, ପ୍ରଶଂସା, ତା ମାନେ ଆମକୁ ପିଲାକୁ ଅଭିଭାବକ ହିସାବରେ ବୁଝେଇବାକୁ ପଡ଼ିବ କେଉଁ ସେଇ ପ୍ରଶଂସା ବା ପିଲା ସେଇ କାମ କରିବା ଉଚିତ ଯେଉଁ କାମରେ ତା ଜୀବନ ଯୌବନ ନଷ୍ଟ ନ ହେଇଯାଉ। ଯଦି ଜୀବନ ଆଉ ଯୌବନ ଉଭୟ ବିପଦଗାମୀ ଏବଂ ବିପଥଗାମୀ ହେଲା, ତାହେଲେ ସେଠି ସିଏ ତ ଭାଙ୍ଗିବ ଭାଙ୍ଗିବ, ତା ଉପରେ ତାକୁ ନେଇ ସ୍ୱପ୍ନ ଦେଖିଥିବା ସେ ପରିବାର, ବାପା ମାଆଙ୍କର ବି ଆଶା ଆକାଂକ୍ଷା ସବୁଦିନ ପାଇଁ ଭାଙ୍ଗିଯାଏ। ପ୍ରେଜ୍, ଦେନ୍ ପପୁଲାରିଟି। ଫେସବୁକ୍ରେ, ୟୁଟ୍ୟୁବରେ, ଅର୍କୁଟରେ, ଯେଉଁ ସାଇଟ୍ ବି ଅଛି, ଫଟୋ ଦୁଇଟା ଉଦ୍ଦେଶ୍ୟରେ ଛଡ଼ାଯାଏ। ଗୋଟେ ସାମାଜିକ ପରିବର୍ତ୍ତନକାରୀ, ଆଉ ଗୋଟେ ସମାଲୋଚନାକାରୀ। ଯେଉଁ ଭିଡ଼ିଓ ବା ଯେଉଁ ଫଟୋ ଆମକୁ ପ୍ରଶଂସା ଦେବା ପରିବର୍ତ୍ତେ ସମାଲୋଚନାର ଶରବ୍ୟକୁ ନେଇଯିବ, ସେମିତି ଭିଡ଼ିଓ ବା ଫଟୋ ବା ପୋଷ୍ଟ ନ କରିବା ପାଇଁ ବା ସେ ଦିଗରେ ନିଜକୁ ବିଜି ନ ରଖିବା ପାଇଁ ଆମେ ପିଲାମାନଙ୍କୁ ପ୍ରବର୍ତ୍ତାଇବା ଉଚିତ। ଅଭିଭାବକ ହିସାବରେ ଆମେ ତାକୁ ସୁପରଭାଇଜ୍ କରିବା ଉଚିତ ଏବଂ ପିଲାମାନେ ବି ଜାଣିବା ଜରୁରୀ ଜୀବନରେ କ'ଣ ଦରକାର, ପ୍ରଶଂସା ପ୍ରତିଷ୍ଠା ନା ଅପବାଦ ଅସମ୍ମାନ। ତେଣୁ ପ୍ରେଜ୍ ଆଣ୍ଡ ପପୁଲାରିଟି, ସେଇ କାମରେ ଆପଣଙ୍କୁ ପ୍ରଶଂସା ଆପଣା ଛାଇଁ ମିଳିଯିବ, ପପୁଲାରିଟି ବି ମିଳିଯିବ, ଯେଉଁ କାମ ଆପଣ ସମାଜରେ ଗ୍ରହଣ ଯୋଗ୍ୟ କାମ କରିବେ। ତାପରେ ଆସିଲା ପ୍ରପର୍ଟି। ଏ ବୟସରେ ତୁଳନାତ୍ମକ ବିଶ୍ଳେଷଣ ବେଶୀ ହୁଏ। ପ୍ରତ୍ୟେକ ପିଲା ଆପଣଙ୍କୁ ଡିମାଣ୍ଡ କରିବେ ସ୍ପିଡ଼ ବାଇକ୍ କଥା। ବାଇକ୍ ଦିଅନ୍ତୁ, ତା ମାନେ ନୁହେଁ ଡିସ୍କ ବ୍ରେକ୍ ଥିବା ବାଇକ୍ ଆପଣ ପିଲାକୁ ଦେବେ। ପ୍ରଥମ କଥା, ଡାକ୍ତର ହିସାବରେ କହିବି, ମନସ୍ତତ୍ଵ ଜ୍ଞାନ ରଖିକି ଏ କଥା କହୁଛି ଯେ ପିଲା 18 ବର୍ଷ ତଳକୁ ଯଦି ତାକୁ କୌଣସି ପ୍ରକାର ବାଇକ୍ ଦିଅନ୍ତୁ ନାହିଁ। ଏବଂ ପିଲାମାନଙ୍କୁ ବି ମୋର ଅନୁରୋଧ ରହିବ, ଆପଣମାନେ ଏକ ଏମିତି ଜିନିଷ ଡିମାଣ୍ଡ କରନ୍ତୁ ନାହିଁ। କାହିଁକି ଏ ବୟସରେ ଗୋଟେ ମାନସିକ ସ୍ଥିତି ଉତ୍ପନ୍ନ ହୁଏ, ତାକୁ କୁହନ୍ତି ଆଟେନସନ୍ ଡ୍ରଇଂ ପର୍ସନାଲିଟି ଡିଜର୍ଡ଼ର। ତା ମାନେ ମୋତେ କିଏ ଦେଖୁ, ମୋତେ କିଏ ଲକ୍ଷ୍ୟ କରୁ, ମୋତେ କିଏ ପ୍ରଶଂସା କରୁ। ଆଉ ଏଇ ଦେଖେଇ ହେବା ପ୍ରସଙ୍ଗ ଭିତରେ ବେଳେବେଳେ ଆମେ ଆମ ଜୀବନକୁ ବି ନଷ୍ଟ କରିଦେଉ। କାହିଁକି ଯଦି ସେ ବାଇକ୍ ପଛରେ ପୁଅ ସାଙ୍ଗଟେ ବସିଥିବ, ଆମେ ଆଲୋଚନା ଥଟ୍ଟା ମଜା ଭିତରେ ସ୍ପିଡ଼ ଭିତରେ ବି ବିପଦରେ ପଡ଼ିଥାଉ। ଆଉ ଯଦି ଝିଅ ସାଙ୍ଗଟେ ପଡ଼ି ବସିଥାଏ, ତାହେଲେ ତାକୁ ଇମ୍ପ୍ରେସ୍ କରିବା ପାଇଁ ବି ଆମେ ବେଳେବେଳେ ସ୍ପିଡ଼ ଚଲାଉ। ପ୍ରକୃତରେ ଯଦି ଆମେ ପରସ୍ପରକୁ ଭଲ ପାଉଥାଉ, ତାହେଲେ ଆମେ ଚିନ୍ତା କରିବା କଥା, ବରଂ ବିଳମ୍ବ ହେଉ କିନ୍ତୁ ନିରାପଦରେ କେମିତି ପହଞ୍ଚିବୁ।
ଶେଷ ପି ହେଉଛି ଫିଜିକ୍। ସେମାନେ ଏ ସମୟରେ ସବୁ ପୁଅ ଝିଅ ତାଙ୍କ ଶାରୀରିକ ସୌନ୍ଦର୍ଯ୍ୟକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଏଇ ଶାରୀରିକ ସୌନ୍ଦର୍ଯ୍ୟକୁ ବୁଝିବା ପାଇଁ ହେଲେ ମୁଁ ଆପଣମାନଙ୍କୁ କହିବି L factor. L factor, L ମାନେ first one is look. Look ହେଉଛି ମୁଁ କେମିତି ଦେଖାଯାଉଛି। ଆମକୁ ଆମ ପିଲାକୁ ବୁଝେଇବାକୁ ପଡ଼ିବ ଏବଂ ପିଲାମାନେ ନିଜକୁ ବୁଝିବାକୁ ପଡ଼ିବ। ରୂପ କ୍ଷଣସ୍ଥାୟୀ, ନିଜକୁ ସଜେଇ ହୁଅନ୍ତୁ। କାହିଁକି ପ୍ରତ୍ୟେକ ବାପା ମା ଚାହାନ୍ତି ତା ପିଲା ତାଙ୍କ ଆଗରେ ସୁନ୍ଦର ଦେଖାଯାଉ। ସଜେଇ ହୁଅନ୍ତୁ, କିନ୍ତୁ କାହାକୁ ଇମ୍ପ୍ରେସ୍ କରିବା ପାଇଁ ସଜେଇ ହୁଅନ୍ତୁ ନାହିଁ। କାହିଁକି ଯେଉଁ ଲୋକ ଆପଣଙ୍କ ରୂପ ଦେଖିକି ଇମ୍ପ୍ରେସ୍ ହେଉଛି, ସେଇଟା ଆକର୍ଷଣ, ସେଇଟା ସମର୍ପଣ ନୁହଁ। କାହିଁକିନା ସମର୍ପଣ ନିଃସର୍ତ୍ତ ଭାବରେ ଆସେ, ଆକର୍ଷଣ ରୂପଚର୍ଯ୍ୟାକୁ ଦେଖିକି ଆସେ। Then like, look then like, ମୋତେ କିଏ ପସନ୍ଦ କରୁ। ମନେ ରଖିଥାନ୍ତୁ, ସର୍ତ୍ତଯୁକ୍ତ ପ୍ରେମ ଆଉ ସ୍ୱାର୍ଥଯୁକ୍ତ ସମ୍ପର୍କ ମୂଲ୍ୟହୀନ। ଯଦି ଆପଣଙ୍କୁ କିଏ କହୁଛି ତୋର ଏଇ କଳା ଯାଇଟା ଅପରେସନ୍ ହେଇଯା, ଭଲ ଦିଶିବୁ, ତାହେଲେ ମନେ ରଖିଥାନ୍ତୁ ସିଏ ଆପଣଙ୍କ ମୁହଁର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକୁ ଦେଖୁନାହିଁ, ବରଂ ତା ଦୃଷ୍ଟି ସେ କଳାଜାଇ ଉପରେ ଅଛି। ଦୃଷ୍ଟି ତ ଶାଗୁଣାର ବି ପ୍ରଖର, ପାରାର ବି ପ୍ରଖର, କିନ୍ତୁ ଶାଗୁଣା ମଢ଼ ଦେଖୁଥିବା ବେଳେ ପାରା ସୋରିଷ ଦେଖେ। ତେଣୁ ଜୀବନରେ ସେମିତି ସାଙ୍ଗକୁ ଦେଖନ୍ତୁ ଯିଏ ଆପଣଙ୍କ ଖରାପ ଗୁଣକୁ କମ୍ ଦେଖୁଥିବ ଆଉ ସୁଗୁଣକୁ, ଭଲ ଗୁଣକୁ ବେଶୀ ଗୁରୁତ୍ୱ ଦେଉଥିବ। Look then like, like then love. ମନେ ରଖିଥାନ୍ତୁ, ଆମେ ଯେଉଁ ଲଭ୍ର କଥା ଆଜି କହୁଛନ୍ତି, ସେଇଟା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାର କଥା କହୁନାହାନ୍ତି, ସେଇଟା କେବଳ ଆମେ ପ୍ରେମର କଥା କହୁଛନ୍ତି। ଆଉ ଯଦି ମୋତେ ପଚାରିବେ, ତାହେଲେ ମୁଁ କହିବି ଲଭ୍ ବା ଭଲ ପାଇବାଟା ଆପଣଙ୍କ ବାପା ମା ଠାରୁ ଆପଣଙ୍କୁ କେହି ଅଧିକ ଭଲ ପାଇପାରିବେ ନାହିଁ। ଆପଣ ଯେଉଁ ଭଲ ପାଇବା କଥା ଏ ବୟସରେ କହୁଛନ୍ତି, ଏ ବୟସରେ ଯେଉଁ ଭଲ ପାଇବା ହୁଏ ସେଇଟା ଭଲ ପାଇବା ନୁହେଁ, ସେଇଟା କେବଳ ଆକର୍ଷଣ। ଆଉ ସେଇ ଆକର୍ଷଣରୁ ହିଁ ଆରମ୍ଭ ହୁଏ ଅନେକ ଭୁଲ ପଦକ୍ଷେପ। ଆପଣ ଭଲ ପାଆନ୍ତୁ, ଯଦି ପ୍ରକୃତରେ ଆପଣ ଯେଉଁ ଜଣକୁ ଭଲ ପାଉଛନ୍ତି ବା ଆପଣଙ୍କୁ କିଏ ଭଲ ପାଉଛି, ତାହେଲେ ସିଏ ଆପଣଙ୍କ ସମ୍ମାନ ଜଗିବ, ସିଏ ଆପଣଙ୍କ ସମ୍ମାନ ହାନି କରିବନି। ସିଏ ଆପଣଙ୍କୁ ଦେଖିବାକୁ ଚାହିଁବ, କିନ୍ତୁ କେବେ କହିବ ନାହିଁ କ୍ୟାମେରା ଆଗରେ ବିବସ୍ତ୍ର ହେଇକି ମୋ ଆଗକୁ ଆ। ସିଏ ଆପଣଙ୍କୁ ଦେଖା କରିବାକୁ ଚାହିଁବ, କିନ୍ତୁ ସିଏ ନିରୋଳା ଆବଦ୍ଧ କୋଠରୀକୁ କେବେ ଡାକିବନି। ସିଏ ଆପଣଙ୍କୁ ଖାଇବାକୁ ଦେବ, ପିଇବାକୁ ଦେବ, ସିଏ କିନ୍ତୁ ଆପଣଙ୍କୁ ନିଶାସକ୍ତ କରାଇବାକୁ ପ୍ରବର୍ତ୍ତେଇବନି। ତେଣୁ ସେ ଦୃଷ୍ଟିରୁ ଆପଣଙ୍କର ସମର୍ପଣ ନିଷ୍ଠାର ସହିତ ହେବା ଜରୁରୀ। ପରସ୍ପର ପ୍ରତି ଆନୁଗତ୍ୟ ରହିବା ଉଚିତ, ପରସ୍ପର ପରସ୍ପର ପ୍ରତି ବିଶ୍ୱସ୍ତ ହେବା ଜରୁରୀ। ଆଉ ଯେଉଁ ଭଲ ପାଇବା କଥା ଆମେ କହୁଛନ୍ତି, ସେ ଭଲ ପାଇବାରେ କେଉଁଠି ନା କେଉଁଠି ଆମେ ଝୁଣ୍ଟି ପଡ଼ନ୍ତି, ଯାହାର ପ୍ରତିକ୍ରିୟା ସ୍ୱରୂପ କେଉଁଠି କିଏ କାହାକୁ ଯଦି କୌଣସି ସମୟରେ ମତାନ୍ତର ହୁଏ, ତାହେଲେ ମରଣାନ୍ତକ ଆକ୍ରମଣ ବି କରୁଛି। ସେଇଥିପାଇଁ ମୁଁ କହିଲି ଆପଣଙ୍କୁ, ଆପଣଙ୍କ ବାପା ମା' ବ୍ୟତୀତ ଅଧିକ ଭଲ ପାଇବା କେହି ଦେଇପାରିବେ ନାହିଁ। ବାକି ଯେଉଁ ଭଲ ପାଇବା ପରେ ଗୋଟେ ପି ମୁଁ ଆପଣଙ୍କ ପାଇଁ ଛାଡ଼ି ଯାଇଥିଲି, ଏଇଠି କହିବି ବୋଲି, ସେଇଟା ହେଉଛି ପାର୍ଟନର। ଏ ବୟସରେ ସମସ୍ତେ ପାର୍ଟନର ଖୋଜନ୍ତି। ପାର୍ଟନର ହେଉଛି ସିଏ ଯିଏ ଆପଣଙ୍କ ସହିତ ସାରା ଜୀବନ ଚାଲିବାର ପ୍ରତିଶ୍ରୁତି ଦେବ। ପାର୍ଟନର ସିଏ ନୁହେଁ ଯିଏ ଆପଣଙ୍କ ପାଇଁ କ୍ଷଣିକ ଆକର୍ଷିତ ହେଇ ତାର ଆବଶ୍ୟକତା, ଶରୀରର ଭୋକ ମେଣ୍ଟିଯିବା ପରେ ଆପଣଙ୍କୁ ଛାଡ଼ିକି ଚାଲିଯିବ। ଦେନ୍ ଲାଏବିଲିଟିଜ୍। ଲାଏବିଲିଟିଜ୍ ମାନେ ସର୍ବନିମ୍ନ ଆବଶ୍ୟକତା। ଏ ବୟସରେ ମୁଁ ଆପଣମାନଙ୍କୁ କହୁଥିଲି ଯେ ଏ ବୟସରେ 15 ବର୍ଷ ବୟସରେ ପିଲା, ମୁଁ ଏମିତି ପରିବାର ବି ଦେଖିଛି ଯେଉଁ ପରିବାରର ବାପାଙ୍କର କୌଣସି କାରଣରୁ ଯଦି ଦେହାନ୍ତ ହେଇଯାଇଛି, 15 ବର୍ଷର ପିଲା ପାଠ ପଢ଼ିବା ସହିତ ଭାଇକୁ ବି ପାଠ ପଢ଼େଇଛି ବା ଭଉଣୀକୁ ପାଠ ପଢ଼େଇଛି, ତା ସହିତ ପରିବାରର ବି ଭରଣ ପୋଷଣ କରିଛି। କିଶୋର କିଶୋରୀ ମାନେ ନୁହେଁ ଯେ ଏକ ବଳିଷ୍ଠ ସୁନ୍ଦର ଚେହେରା, କିନ୍ତୁ ତା ପରିବାରର ଆବଶ୍ୟକତା ଯଦି ପୂରଣ କରିପାରୁନଥିବ, ଯଦି ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରିପାରୁନଥିବ, ଯଦି ସାମାଜିକ ସୁରକ୍ଷା ଦେଇପାରୁନଥିବ, ଯଦି ମାନସିକ ସମର୍ଥନ ଦେଇପାରୁନଥିବ, ତାହେଲେ ସେ ବଳ ଆଉ ସେ ବେଳ ଥାଇ କିଛି ଲାଭ ନାହିଁ। ଲାଇବିଲିଟିଜ୍ ପରେ ଲେସ୍ ଟଲରାନ୍ସ। ଏ ବୟସରେ ପିଲାଙ୍କର ସହନଶୀଳତାଟା କମ୍ ଥାଏ, କାରଣ ତାଙ୍କର ବୁଝିବା ଶକ୍ତି କମ୍ ଥାଏ। ସେମାନେ ଟିକେ ଟିକେ କଥାରେ ଉତ୍କ୍ଷିପ୍ତ ହୋଇପାରନ୍ତି, ଉଦ୍ବେଗରେ ଭାରାକ୍ରାନ୍ତ ହୋଇପଡ଼ନ୍ତି। ତେଣୁ ତାଙ୍କୁ ନିଷ୍ପତ୍ତି ନେବା ଦିଗରେ ବାପା ମାଆଙ୍କର ଦାୟିତ୍ୱ ଯେତିକି, ଶିକ୍ଷକଙ୍କର ଦାୟିତ୍ୱ ସେତିକି। ଆଉ ସେ ପିଲା ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ନିଜର ଉତ୍ତେଜନା ଭାବପ୍ରବଣତାକୁ ନିୟନ୍ତ୍ରଣ କରିବା ପାଇଁ ଯତ୍ନବାନ ନିଜକୁ ନିଜେ ବି ହେବା ଜରୁରୀ। ଆଉ ଶେଷ ଏଲ୍, ଅତି ଗୁରୁତ୍ୱପୂର୍ଣ୍ଣ ଏଲ୍, ମୁଁ ତାକୁ ଶେଷରେ ରଖିଛି କାହିଁକି? ସେଇଠି ଜୀବନର ଶେଷ ହୁଏ, ଲଷ୍ଟ ଅଫ୍ ଲାଇଫ୍। ଏ ବୟସର ସହନଶୀଳ, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି, ସତ ଉଦାହରଣ ଦେଉଛି। ଗୋଟେ ପିଲା ମୋବାଇଲରେ ଖେଳୁଥିଲା, ସବୁଦିନେ ସେ ମୋବାଇଲରେ ଦେଖେ। ତା ବାପା କେବଳ ତାକୁ ଏତିକି କହିଲେ, ମୋବାଇଲରେ ଖେଳୁଛୁ, ତୋ ଭଳିଆ ପିଲା ପାଠ ପଢ଼ୁନାହିଁ, ମୋବାଇଲରେ ଦିନ ରାତି 24 ଘଣ୍ଟା ବିଜି ରହୁଛୁ, ତୁ ସେମିତି ହେଲେ ମରିଯିବା ଭଲ। ପିଲାଟି ଆତ୍ମହତ୍ୟା କରିଦେଲା, ଫ୍ୟାନ୍ରେ ଉଳି ପଡ଼ିଲା। କିନ୍ତୁ ସେ ପିଲା ବୁଝିଲାନି, ସେ ଯିବା ପରେ ସେ ମା ବାପା ଯେଉଁମାନେ ସେ ରକ୍ତ ମାଂସ ଶରୀରରେ ପ୍ରାଣ ସଞ୍ଚାର କରିଛନ୍ତି, ସେମାନଙ୍କର କ'ଣ ହେବ? ତେଣୁ ଏଠୁ ବାହାରିବାକୁ ମୁଁ ଆପଣମାନଙ୍କୁ ତିନିଟା ଆଇର ସମାଧାନ ଦେଉଛି। ତିନିଟା I. I M, ପ୍ରଥମେ ଜାଣନ୍ତୁ ମୁଁ କିଏ, ମୋର ପରିବାର ପ୍ରତି ଦାୟିତ୍ୱ କ'ଣ, ମୋର କିଛି ହେଲେ ମୋ ପରିବାରର କ'ଣ ହେବ, ମୋତେ ନେଇ ମୋ ବାପା ମା' କ'ଣ ସ୍ୱପ୍ନ ଦେଖିଛନ୍ତି, ମୋତେ ମଣିଷ କରିବା ପାଇଁ ମୋ ବାପାଙ୍କର ମାଆଙ୍କର ତ୍ୟାଗ କ'ଣ ଅଛି। I am, then I have. ସେଇ ସ୍ୱପ୍ନ ଦେଖନ୍ତୁ, ସେ ଯେଉଁ ସ୍ୱପ୍ନ ଆପଣ ସାକାର କରିପାରିବେ। ସେଇ ସ୍ୱପ୍ନ ଦେଖନ୍ତୁ, ଯେଉଁ ସମ୍ବଳ ଆପଣଙ୍କ ପାଖରେ ଅଛି ତାକୁ ନେଇ କାର୍ଯ୍ୟକାରୀ କରିପାରିବେ। ଆଉ ସବୁବେଳେ ନିଜକୁ ହତୋତ୍ସାହିତ କରିବା ପୂର୍ବରୁ ଥରେ ଭାବନ୍ତୁ, ତଳେ ଥିବା ଆପଣଙ୍କ ଠାରୁ ନିମ୍ନ ଷ୍ଟାଣ୍ଡାର୍ଡ଼ର ଜୀବନ ବଞ୍ଚୁଥିବା ସେ ସାଙ୍ଗକୁ, ସେ ପଡ଼ିଶାକୁ, ଗାଁର ସେ ପିଲାକୁ ବା ଆପଣଙ୍କ ନିକଟସ୍ଥ ଲୋକକୁ। ଆମେ ଯେତେବେଳେ ଡାଲି ଭର୍ତ୍ତା ଦେଇ ଖାଉଛୁ, ସେତେବେଳେ ତୁଳନା କରୁଛେ, ଏଇଗୁଡ଼ା ଦେଇ ଖାଉଛନ୍ତି। କିନ୍ତୁ ଆମକୁ ଆମେ ଯେତେବେଳେ ଭାବିବୁ ଯେ ନା, ଏଇ ଡାଲି ଭର୍ତ୍ତା ବି ସେ ପିଲାକୁ ମିଳୁନି ବା ମୋର ସାଙ୍ଗ ଗୋଟେକୁ ମିଳୁନି, ସେତେବେଳେ ଆପଣ ଭାବିବେ ମୁଁ ତାଠୁ ଭଲରେ ଅଛି। ତେଣୁ ଜୀବନରେ ଖୁସିରେ ରହିବା ପାଇଁ ସବୁବେଳେ ତଳ ଲୋକକୁ ଦେଖନ୍ତୁ, ଆଉ ଜୀବନରେ ଆଗକୁ ଯିବା ପାଇଁ ବଡ଼ ଲୋକକୁ ଦେଖନ୍ତୁ। ତେଣୁ ଭାବନ୍ତୁ, what I have, ମୋ ପାଖରେ କ'ଣ ସମ୍ବଳ ଅଛି, ଆଉ ସେ ସମ୍ବଳକୁ ନେଇକି ମୁଁ କେତେ ଆଗକୁ ଯାଇପାରିବି, ମୋ ପାଖରେ ସାଧନ କ'ଣ ଆଉ ମୋ ପାଖରେ ସମାଧାନ କ'ଣ। ଦେନ୍ what I can, ମୁଁ କ'ଣ କରିପାରିବି, କ'ଣ କଲେ ମୁଁ ମୋ ସ୍ୱପ୍ନରେ ପହଞ୍ଚି ପାରିବି, ମୋ ଭବିଷ୍ୟତକୁ ପାଇଁ ସଠିକ୍ ନିଷ୍ପତ୍ତି ନେଇପାରିବି, ମୋ ଭାବନାକୁ ନିୟନ୍ତ୍ରଣ ରଖିପାରିବି। ତେଣୁ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ, ଭବିଷ୍ୟତରେ ସଫଳ ହେବା ପାଇଁ ଆପଣଙ୍କ ଭୂମିକାକୁ ବୁଝନ୍ତୁ। ଆପଣ ପରିବାରରେ, ଆପଣଙ୍କ ଗାଁରେ, ଆପଣଙ୍କ ଘରେ, ଆପଣଙ୍କ ବନ୍ଧୁ ପ୍ରିୟଜନଙ୍କ ମଧ୍ୟରେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ଆପଣଙ୍କ ଭୂମିକାକୁ ବୁଝନ୍ତୁ। ଯେଉଁଦିନ ଆପଣ ଆପଣଙ୍କ ଭୂମିକାକୁ ବୁଝିଯିବେ, ଯାହା ବାପାର ପଇସା ଅଛି ସେ ତା ଆପଣଙ୍କ ସାଙ୍ଗକୁ ହୁଏତ ମାସକୁ 5000 ଦେଉଥିବ, କିନ୍ତୁ ଆପଣଙ୍କ ବାପାଙ୍କର କ୍ଷମତା କେତେ ଅଛି ଆପଣ ଏ କଥା ପଚାରନ୍ତୁନି, ତାର ଅଛି ତୁମର କାହିଁକି ନାହିଁ। ହୁଏତ କାଲି ଆପଣଙ୍କ ପିଲାକୁ ବି, ଆପଣଙ୍କ ପିଲା ବି ଆପଣଙ୍କୁ ପଚାରିବ ତା ସାଙ୍ଗମାନଙ୍କ ସହିତ ତୁଳନା କରି, ତାର ଅଛି ଆମର କାହିଁକି ନାହିଁ। କାହିଁକି ଜୀବନର ଆବଶ୍ୟକତାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ।
ଆପଣଙ୍କୁ ବୁଝିବାକୁ ପଡ଼ିବ ନିଡ଼୍ କ'ଣ, ଆଉ ବୁଝିବାକୁ ପଡ଼ିବ ଗ୍ରିଡ଼୍ କ'ଣ। ନିଡ଼୍ ହେଉଛି ସେଇଟା ଯେଉଁଟା ବଞ୍ଚିବା ପାଇଁ ବା ନିଜ ସ୍ୱପ୍ନକୁ ସାକାର କରିବା ପାଇଁ, ଖୁସିରେ ରହିବା ପାଇଁ ସର୍ବନିମ୍ନ ଆବଶ୍ୟକତା ହେଉଛି ନିଡ଼୍। ଆମକୁ ଘରଟେ ଦରକାର, ସେଇଟା ହେଉଛି ନିଡ଼୍। ମୋ ପାଇଁ ବହିଟା ଦରକାର, ସେଇଟା ହେଉଛି ନିଡ଼୍। ମୋ ପାଇଁ କଲେଜ ଯିବା ପାଇଁ ସାଇକେଲଟା ଦରକାର, ସେଇଟା ହେଉଛି ନିଡ଼୍। କିନ୍ତୁ ସ୍ପିଡ଼ ବାଇକ୍ଟା ହେଉଛି ଗ୍ରିଡ଼୍। ମୋ ଘରେ ମାର୍ବଲ ଟାଇଲଟା ପଡ଼ିବା ଜରୁରୀ, ସେଇଟା ହେଉଛି ଗ୍ରିଡ଼୍। ଯେତେବେଳେ ଆବଶ୍ୟକତାଟା ଲୋଭକୁ ପରିବର୍ତ୍ତନ ହେଇଯାଏ, ସେତେବେଳେ ଭବିଷ୍ୟତଟା ବି ଅନ୍ଧକାର ହେଇଯାଏ। ତେଣୁ ଭବିଷ୍ୟତ ଆପଣମାନଙ୍କର, ତେଣୁ ନିଷ୍ପତ୍ତି ବି ଆପଣମାନଙ୍କର। ଯଦି ପ୍ରକୃତରେ ମୋର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ। ଯଦି ଏ ଭିଡ଼ିଓ ଦ୍ୱାରା କାହା ଜୀବନର ବ୍ୟବହାରରେ, କୌଣସି ପରିବାରର ବି ପରିବର୍ତ୍ତନ ଆସେ, ତାହେଲେ ମୁଁ ଭାବିବି ମୋ ଉଦ୍ଦେଶ୍ୟ ସାଧିତ ହେଲା। ଧନ୍ୟବାଦ।